ସାଙ୍ଗମାନେ, ସୁନ୍ଦର ପର୍ବତ ଗୁଡ଼ିକ ଦ୍ୱାରା ସଜେଇ ହେଇ ଗୋଟେ ବଢ଼ିଆ ସୁନ୍ଦର ଗାଁଟେ ଥିଲା। ଆଉ ସେଇ ଗାଁରେ ଗୋଟେ ବହୁତ ହିଁ ଭଲ ପିଲାଟେ ରହୁଥିଲା। ସେଇ ପିଲାଟି ଟଙ୍କାରୁ ତ ବହୁତ ଗରିବ ଥିଲା, କିନ୍ତୁ ମନରୁ ସେ ବହୁତ ଧନୀ ଥିଲା, କାରଣ ସେ ଅସହାୟଙ୍କୁ ସାହାଯ୍ୟ କରିବାର ମନୋଭାବ ରଖୁଥିଲା ଏବଂ ଦୁଃଖୀଙ୍କର ମନର ଦୁଃଖ ନ କହିବା ପୂର୍ବରୁ ବୁଝିବାର କ୍ଷମତା ମଧ୍ୟ ରଖିଥିଲା। ତା ଚାରିପାଖରେ ତାର ବହୁତ କମ୍ ସାଙ୍ଗ ରହୁଥିଲେ। ତା ଜୀବନରେ ତ ସବୁ କିଛି ଠିକଠାକ୍ ଚାଲିଥିଲା, କିନ୍ତୁ ତା ଜୀବନରେ ଗୋଟେ ହିଁ ଅସୁବିଧା ଥିଲା, ଗୋଟେ ହିଁ ଦୁଃଖ ଥିଲା। ତାହା ଥିଲା, ସିଏ ଯେତେବେଳେ ନିଜ ସାଙ୍ଗସାଥୀଙ୍କ ଗହଣରେ ରହୁଥିଲା, ଲୋକମାନେ ତା ସାଙ୍ଗସାଥୀକୁ ଯେତିକି ଗୁରୁତ୍ୱ ଦେଉଥିଲେ, ଯେତିକି ସମ୍ମାନ ଦେଉଥିଲେ, ତାକୁ ସେତିକି ସମ୍ମାନ ଦେଉନଥିଲେ। ଏହି କଥାଟି ପିଲାଟିକୁ ବହୁତ ଦୁଃଖ ଦେଉଥିଲା। ଦିନେ ଲୋକଙ୍କର ଏହି ବ୍ୟବହାରରୁ ଦୁଃଖିତ ହୋଇ ସେ ନିଜ ସାଙ୍ଗମାନଙ୍କ ଠାରୁ ଦୂରକୁ ଚାଲିଗଲା। ଜଙ୍ଗଲରେ ଏକା ରହିବାର ଇଚ୍ଛା କଲା। ଜଙ୍ଗଲ ଭିତରକୁ ଏକା ଚାଲି ଚାଲିଗଲା ଏବଂ ଗୋଟେ ପାହାଡ଼ ଉପରେ ବସିଲା, ପଥର ଉପରେ ବସିଲା। ତା ମନ ବହୁତ ଦୁଃଖୀ ହୋଇଯାଇଥାଏ, ତା ହୃଦୟ ଓଜନିଆ ହୋଇଯାଇଥାଏ। ତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ କି ଏଇ ଦୁନିଆରେ ଲୋକମାନେ ବିନା କାରଣରେ କାହିଁକି କାହାକୁ ନିନ୍ଦା କରନ୍ତି, କାହିଁକି କାହାକୁ ଦୋଷୀ ବୋଲି ପ୍ରକାଶ କରନ୍ତି, କାହିଁକି ଅସମ୍ମାନିତ କରନ୍ତି? ଏମିତି ଅନେକ ପ୍ରଶ୍ନ ତା ଭିତରେ ଉଙ୍କି ମାରୁଥିଲା, ତା ମନକୁ ଆନ୍ଦୋଳିତ କରୁଥିଲା। ଠିକ୍ ଏତିକି ସମୟରେ ସେ ଦୂରରୁ ଗୋଟେ ଠାକୁରଙ୍କର ଶ୍ଲୋକ ଶୁଣିବାର ଆଭାସ ପାଇଲା, ଆଉ ସେଇ ଶ୍ଲୋକ ତା ମନକୁ ବହୁତ ଶାନ୍ତି ଦେଲା। ସେଇ ଶ୍ଲୋକ କୋଉଠୁ ଆସୁଛି ବୋଲି ଭାବି ତାକୁ ଅନୁକରଣ କରି କରି ସେ ଗୋଟେ ସୁନ୍ଦର ମନ୍ଦିର ପାଖରେ ପହଞ୍ଚିଲା। ଆଉ ଦେଖିଲା ସେଇ ମନ୍ଦିର ଭିତରେ ଜଣେ ବାବା ଆଖି ବନ୍ଦ କରି ନିଜ ଧ୍ୟାନରେ ହଜି ଯାଇଅଛନ୍ତି ଏବଂ କିଛି ଲୋକ ସେଇ ବାବାଙ୍କ ପାଦ ପାଖରେ ବସି ଅଛନ୍ତି, ଅପେକ୍ଷା କରିଅଛନ୍ତି ବାବାଙ୍କର ଧ୍ୟାନ ଶେଷ ହବାର। ଏଇ ଭଲ ପିଲାଟି ମଧ୍ୟ ସେଇ ଗହଳିରେ ବସି ପଡ଼ିଲା। କିଛି ସମୟ ପରେ ବାବାଙ୍କର ଧ୍ୟାନର ସମୟ ସରିଲା। ସିଏ ଆଖି ଖୋଲିକି ଲୋକଙ୍କୁ ଦେଖିଲେ ଏବଂ ଜଣ ଜଣ କରି ପ୍ରତ୍ୟେକଙ୍କର ଦୁଃଖ କଷ୍ଟ ବିଷୟରେ ପଚାରିବା ଆରମ୍ଭ କଲେ ଏବଂ ସେଇ ଦୁଃଖ କଷ୍ଟର ସମାଧାନର ରାସ୍ତା ବତେଇ ଦେଲେ। ଜଣ ଜଣଙ୍କ ପାଳି ପରେ ଏଇ ଭଲ ପିଲାଟିର ପାଳି ଆସିଲା। ବାବା ଜଣକ ପଚାରିଲେ, ବାପା, ତୋ ଜୀବନରେ କ'ଣ ଦୁଃଖ କଷ୍ଟ ଅଛି ମୋ ପାଖରେ ପ୍ରକାଶ କରେ। ଏଇ କଥା ଶୁଣି ପିଲା ଜଣକ ଆଣ୍ଠେଇ ବସି ହାତ ଯୋଡ଼ି ନିଜ ହୃଦୟକୁ ଖୋଲି ପ୍ରକାଶ କରିବା ପୂର୍ବରୁ ନିଜ ଆଖିରୁ ନିଜ ଦୁଃଖକୁ ବୁହାଇ ଦେଲା ଏବଂ ପୋଛି ଦେଇ କହିଲା, ବାବା, ମୁଁ ମୋ ଜୀବନରେ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋଭାବ ରଖେ, ସମସ୍ତଙ୍କ ଦୁଃଖ ବୁଝିବାର ଚେଷ୍ଟା କରେ। ମୁଁ ସବୁ ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ମୋତେ ସମ୍ମାନ ଦିଅନ୍ତି ନାହିଁ, ମୋତେ ଗୁରୁତ୍ୱ ଦିଅନ୍ତି ନାହିଁ ଯେତିକି ମୋତେ ଦେବା ଦରକାର। ସମସ୍ତେ ମୋତେ ଅପମାନିତ କରନ୍ତି। ସିଏ ମୋ ସାଙ୍ଗସାଥି ହୁଅନ୍ତୁ, ମୋ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ମୋ ନିଜ ଲୋକ ହୁଅନ୍ତୁ, ଏଇ ବ୍ୟବହାର ମୋତେ ବହୁତ ଦୁଃଖ ଦିଏ। ଏଇ କଥା ଶୁଣି ବାବା ଜଣକ କହିଲେ, ତୁମେ ତୁମ ଜୀବନରେ କ'ଣ ପାଇବା ପାଇଁ ଚାହୁଁଛ? ପିଲାଟି କହିଲା, ବାବା, ମୋତେ କିଛି ଏମିତି କଥା କୁହ, ଏମିତି ରାସ୍ତା ଦେଖାଅ ଯେଉଁ ରାସ୍ତାରେ ମୁଁ ଚାଲିବା ଦ୍ୱାରା ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ନିଜ ଲୋକ ମୋତେ ଗୁରୁତ୍ୱ ଦେବା ଆରମ୍ଭ କରିବେ, ମୋ କଥାକୁ ଧ୍ୟାନ ଦେଇ ଶୁଣିବା ଆରମ୍ଭ କରିବେ, ମୋତେ ଯେଉଁ ମୂଲ୍ୟହୀନ ବୋଲି ଭାବୁଅଛନ୍ତି ମୋ ମୂଲ୍ୟର ବୃଦ୍ଧି ହେବ, ସେଇ ରାସ୍ତା ଦେଖାନ୍ତୁ। ଏହି କଥା ଶୁଣି ବାବା ଜଣକ କହିଲେ, ଶୁଣ ବାପା, ଏଇ ଦୁନିଆରେ କେହି ବି କାହାକୁ ଅପମାନିତ କରିନଥାନ୍ତି, କେହି ବି କାହାକୁ ଅସମ୍ମାନିତ କରିନଥାନ୍ତି, କେହି ବି କାହା ଗୁରୁତ୍ୱକୁ କମ୍ କରିପାରିନଥାନ୍ତି ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କୁ ସେହିଭଳି କରିବାର କ୍ଷମତା ନ ଦେଇଥାଉ। ତୁମକୁ ଲୋକମାନେ ଅପମାନିତ କରୁଅଛନ୍ତି, ଅସମ୍ମାନିତ କରୁଅଛନ୍ତି, କାରଣ ତୁମେ ନିଜକୁ ସେତିକି ଦୁର୍ବଳ ରୂପେ ଗଢ଼ି ତୋଳିଅଛ। ତୁମକୁ ବୁଝିବା ଦରକାର, ଏଇ ଦୁନିଆରେ ଶକ୍ତିବାନ ଲୋକ ଦୁର୍ବଳ ଉପରେ ଅତ୍ୟାଚାର କରେ, ଅସମ୍ମାନିତ କରେ, ଯେମିତିକି ପିତା ନିଜ ସନ୍ତାନମାନଙ୍କୁ ଅପମାନିତ କରେ, ସ୍ୱାମୀ ସ୍ତ୍ରୀକୁ ଅପମାନିତ କରେ, ଧନୀ ଗରିବ ଉପରେ ଅପମାନ କରିବାର ଅଧିକାର ରଖେ।
ମାଲିକ ଚାକର ଉପରେ ଅପମାନ କରେ। ଏହାର ମାନେ ଏଇ ଦୁନିଆରେ ଯିଏ ଶକ୍ତିଶାଳୀ ସେ ଦୁର୍ବଳ ଉପରେ ଅତ୍ୟାଚାର ବା ଅସମ୍ମାନିତ କରେ। ଯଦି ଦୁନିଆରେ ତୁମେ ନିଜର ସମ୍ମାନ ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ନିଜକୁ ସେତିକି ଶକ୍ତିଶାଳୀ ବନାଅ କି କେହି ତୁମକୁ ଅପମାନ ଦେବା ବିଷୟରେ ଭାବିବା ପୂର୍ବରୁ ଅଟକି ଯିବେ। ନିଜକୁ ସେତିକି ଦୃଢ଼ କର କି କେହି ତୁମକୁ ଅପମାନ ଦେବାର କ୍ଷମତା ହିଁ ରଖିବେ ନାହିଁ। ଏହି କର୍ମ କରିବା ପାଇଁ ମୁଁ ଆଜି ତୁମକୁ କିଛି ଅଭ୍ୟାସ କହିବି, ଯାହାକୁ ଜୀବନରେ ଅଭ୍ୟାସ କରିବା ଦ୍ୱାରା ତୁମର ସମ୍ମାନ ବଢ଼ିବ। ଲୋକ ବାଧ୍ୟ ହେବେ ତୁମ ପାଖରେ ଆଣ୍ଠେଇବାକୁ, ତୁମକୁ ସମ୍ମାନ ଦେବାକୁ, ତୁମ କଥାର ଗୁରୁତ୍ୱ ଦେବାକୁ ବାଧ୍ୟ ହେବେ। ଏତିକି କହି ସେ ବାବା କହିବା ଆରମ୍ଭ କଲେ, ପ୍ରଥମ ଅଭ୍ୟାସ ଯାହା ଜୀବନରେ ତୁମେ କରିବା ଦରକାର ତାହା ହେଉଛି ନା କହିବା ଶିଖିବା ଦରକାର। ହଁ, ଲୋକଙ୍କୁ ଖରାପ ଲାଗିବ, ଲୋକ ଭୁଲ ବୁଝିବେ ବୋଲି ଭାବି ତାଙ୍କର ପ୍ରତ୍ୟେକ କଥାରେ ହଁ କହିବା ସବୁଠୁ ବଡ଼ ଭୁଲ, ଯାହା ଆମର ସମ୍ମାନକୁ କମ୍ କରିଦେଇଥାଏ। ଯଦି ଆପଣ ସବୁ କଥାରେ କିଛି ନ ଭାବି ନ ବିଚାରି ଅନ୍ୟର ଖୁସି ପାଇଁ ହଁ କହିବା ଆରମ୍ଭ କରିଦେବେ, ତାହେଲେ ସେଇ ଲୋକମାନେ ଆପଣଙ୍କର ସମୟକୁ ଗୁରୁତ୍ୱ ଦେବା ବନ୍ଦ କରିଦେବେ। ସେ କିଛି କରିବା ପୂର୍ବରୁ, କିଛି କହିବା ପୂର୍ବରୁ ଆପଣଙ୍କର ଇଚ୍ଛା ପଚାରିବା ବନ୍ଦ କରିଦେବେ, କାରଣ ସେମାନଙ୍କୁ ଲାଗିବ ଆପଣ ଯାହା କହିଲେ ବି ସେଇ ଲୋକ ହଁରେ ହିଁ ଉତ୍ତର ଦେବ, ସେ ମନା କରିବାର କ୍ଷମତା ହିଁ ତାର ନାହିଁ। ଏହା ଦ୍ୱାରା ଆପଣ ନିଜର ସେଲ୍ଫ ରେସ୍ପେକ୍ଟକୁ କମେଇ ଦେବେ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ସାହାଯ୍ୟ ନେବା ପାଇଁ ବି ଇଚ୍ଛୁକ ହେବେ ନାହିଁ, କାରଣ ସେମାନଙ୍କୁ ଲାଗିବ ଆପଣଙ୍କର ନିଜର କୌଣସି ଚିନ୍ତାଧାରା ନାହିଁ, ଆପଣଙ୍କର ନିଜର କୌଣସି ବୁଦ୍ଧି ନାହିଁ, ଯେଉଁଥିପାଇଁ ସେମାନେ ଆପଣଙ୍କୁ କୌଣସି ସଜେସନ୍ ପଚାରିବେ ନାହିଁ, ଦେବା ସଜେସନର ଗୁରୁତ୍ୱ ଦେବେ ନାହିଁ। ସେଥିପାଇଁ ସବୁବେଳେ ହଁ କହିବାର ଅଭ୍ୟାସକୁ ଛାଡ଼ିଦେବା ଦରକାର, ଯଦି ଆପଣ ଜୀବନରେ ନିଜର ସମ୍ମାନ, ନିଜ ଗୁରୁତ୍ୱକୁ ବଢ଼ାଇବା ପାଇଁ ଚାହୁଁଅଛନ୍ତି। ଯଦି କେହି ଆପଣଙ୍କୁ କିଛି କରିବା ପାଇଁ କହୁଅଛି, ସେଇ କାମକୁ ଠିକ୍ ଭାବେ ଶୁଣନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଯଦି ଆପଣଙ୍କୁ କରିବାର ଇଚ୍ଛା ଅଛି, ତେବେ ଯାଇ ହଁ କହିବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁନାହିଁ, ତାହେଲେ ତାକୁ ମନା କରିବାର ଶିଖନ୍ତୁ। ତାଙ୍କୁ ମନା କରିବା ହିଁ ଆପଣଙ୍କ ପାଇଁ ଠିକ୍ ହେବ। ଦୁନିଆରେ ନିଜେ ଖୁସିରେ ରହିବା ପାଇଁ ସମସ୍ତଙ୍କୁ ଯେ ଖୁସିରେ ରଖିବାକୁ ପଡ଼ିବ ତାହା ତ ଗୋଟେ ନିୟମ ନୁହଁ। ନିଜକୁ ଦୁଃଖରେ ରଖି ଅନ୍ୟକୁ ଖୁସିରେ ରଖିବା ଦ୍ୱାରା ବି ଆମ ସମ୍ମାନର ହାନି ହୋଇଥାଏ। ଏହା ବ୍ୟତୀତ ଅନ୍ୟକୁ ଖୁସି କରିବା ପାଇଁ ତାଙ୍କ ହଁରେ ହଁ ମାରି ନିଜ ସମୟକୁ ନଷ୍ଟ କରିବା ପରିବର୍ତ୍ତେ ସେଇ ସମୟକୁ ନିଜର ଉନ୍ନତି, ନିଜର ସମ୍ମାନର ବୃଦ୍ଧି ପାଇଁ କିଛି କାମ କରିବା ଏକାନ୍ତ ନିହାତି ଦରକାର। ସେଥିପାଇଁ ସାଙ୍ଗମାନେ, ସବୁବେଳେ ସବୁ କଥାରେ ସମସ୍ତଙ୍କ ପାଇଁ ହଁ କହିବା ଛାଡ଼ିଦେଇ ନା କହିବାର କଳା ଶିଖିବା ଦରକାର। ଏମିତି କରିବା ଦ୍ୱାରା, ଏହି ଅଭ୍ୟାସ ଜୀବନରେ ରଖିବା ଦ୍ୱାରା ଆପଣଙ୍କର ସମ୍ମାନର ବୃଦ୍ଧି ହେବ। ଦ୍ୱିତୀୟ ଅଭ୍ୟାସ ଯାହା ନିଜ ଜୀବନରେ ଅଭ୍ୟାସ କରିବା ଦରକାର ତାହା ହେଉଛି ସବୁବେଳେ କମ୍ପ୍ଲେନ୍ କରିବାର ଅଭ୍ୟାସକୁ ଛାଡ଼ିଦେବା ଦରକାର। କାରଣ ଏଇ ଦୁନିଆରେ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ଜୀବନରେ ଅଳ୍ପ ବହୁତ ସମସ୍ୟା ରହିଅଛି। ସମସ୍ତେ ସେଇ ସମସ୍ୟାରୁ ବାହାରକୁ ବାହାରିବାର ଯୁଦ୍ଧ ଚଲେଇ ରହିଅଛନ୍ତି। ସମସ୍ତେ ନିଜ ଅସୁବିଧାର ସାମ୍ନା କରୁଅଛନ୍ତି। ଯଦି ଆପଣ ଲୋକମାନଙ୍କ ସହ ମିଶିବା କ୍ଷଣି ନିଜ ଦୁଃଖ, ନିଜ କଷ୍ଟ ତାଙ୍କ ପାଖରେ ପ୍ରକାଶ କରିବେ, କାନ୍ଦିବେ, ତାହେଲେ ଲୋକମାନେ ଧୀରେ ଧୀରେ ଆପଣଙ୍କଠୁ ଦୂରକୁ ଯିବାକୁ ଲାଗିବେ, ଆପଣଙ୍କୁ ସମ୍ମାନ ଦେବା କମ୍ କରିବାକୁ ଲାଗିବେ। କାରଣ ପ୍ରତ୍ୟେକ ଲୋକ ନିଜ ଜୀବନର ଦୁଃଖ କଷ୍ଟ ସହ ଲଢ଼ି ଲଢ଼ି ଏତେ ଥକି ଯାଇଥାନ୍ତି, ସେମାନେ ଗୋଟେ ଏମିତି ଲୋକକୁ ଚାହାନ୍ତି ଯିଏ ତାଙ୍କ ମସ୍ତିଷ୍କ ବା ହୃଦୟରେ ଥିବା ଦୁଃଖ କଷ୍ଟକୁ କିଛି ସମୟ ପାଇଁ ଦୂର କରିପାରିବ, ଯିଏ ଟିକେ ହସେଇ ପାରିବ, ଯିଏ ତାଙ୍କ ମନକୁ ହାଲକା କରିପାରିବ।
ସେଥିପାଇଁ ଯେଉଁ ଲୋକ ସବୁବେଳେ କମ୍ପ୍ଲେନ୍ କରିଥାନ୍ତି, ନିଜ ଦୁଃଖ ପ୍ରକାଶ କରିଥାନ୍ତି, ସେମାନଙ୍କ ଠାରୁ ଲୋକ ଦୂରେଇ ଯାଆନ୍ତି, ମୁହଁ ମୋଡ଼ି ଦିଅନ୍ତି ଏବଂ ସମ୍ମାନ ସେମାନଙ୍କ ପ୍ରତି କମେଇ ଦିଅନ୍ତି। ସେମାନଙ୍କ କଥାର ଗୁରୁତ୍ୱ ସେମାନେ ଦିଅନ୍ତି ନାହିଁ। ସେଥିପାଇଁ ଅନ୍ୟମାନଙ୍କୁ ନିଜ ସମସ୍ୟା କହିବା ପରିବର୍ତ୍ତେ ନିଜ ସମସ୍ୟାର ସମାଧାନ ନିଜେ ଖୋଜିବାର ଚେଷ୍ଟା କରନ୍ତୁ ଆର ସମସ୍ୟାର ସମାଧାନ କରନ୍ତୁ। ଏହା ବ୍ୟତୀତ ଅନ୍ୟକୁ ନିଜ ସମସ୍ୟା କହିବା ଦ୍ୱାରା ସେମାନେ ତ କୌଣସି ସମାଧାନର ରାସ୍ତା ଦିଅନ୍ତି ନାହିଁ। ଆପଣଙ୍କର ପଛରେ ସେମାନେ ଆପଣଙ୍କର ମଜାକ ବନାନ୍ତି, ଆପଣଙ୍କର ସମସ୍ୟା ତାଙ୍କୁ ମଜା ଲାଗେ। ସେଥିପାଇଁ ନିଜ ଦୁଃଖ କଷ୍ଟକୁ ନିଜେ ସମାଧାନ କରନ୍ତୁ। ତୃତୀୟ ଅଭ୍ୟାସ, ଯେଉଁ ଅଭ୍ୟାସ ଦ୍ୱାରା ଆପଣ ନିଜର ସମ୍ମାନକୁ ବୃଦ୍ଧି କରିପାରିବେ, ତାହା ହେଉଛି ସବୁବେଳେ ସମସ୍ତଙ୍କ ପାଇଁ ଏଭେଲେବଲ୍ ରୁହନ୍ତୁ ନାହିଁ। ହଁ, ଯଦି ଆପଣ ଆପଣଙ୍କ ଜୀବନରେ କାହାକୁ ଅଧିକା ଗୁରୁତ୍ୱ ଦେବେ, କିଏ ଯଦି ଆପଣଙ୍କ ଜୀବନରେ ଅଧିକା ଇମ୍ପୋର୍ଟାଣ୍ଟ ହେଇଯିବ, ତାହେଲେ ମନେ ରଖିଥିବେ ଆପଣଙ୍କର ଗୁରୁତ୍ୱ, ଆପଣଙ୍କ ପାଇଁ ସମ୍ମାନ ସେଇ ଲୋକ ମନରେ କମିଯାଏ। ଯାହା ପାଖରେ ଆପଣ ଅଧିକା ଆଭେଲେବଲ୍ ହେଇଯିବେ, ସିଏ ଆପଣଙ୍କୁ ସେତିକି ହିଁ କମ୍ ସମ୍ମାନ ଦେବ। ଯେମିତିକି ଏଇ ଦୁନିଆରେ ଅମ୍ଳଜାନ ଏବଂ ପାଣି ବିନା ମଣିଷ ବଞ୍ଚିବା ଅସମ୍ଭବ, କିନ୍ତୁ ମଣିଷ ଏଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଅମ୍ଳଜାନ ଏବଂ ଜଳକୁ ସେତିକି ଗୁରୁତ୍ୱ ଦିଏ ନାହିଁ ଯେତିକି ମୂଲ୍ୟବାନ ହୀରାକୁ ଦେଇଥାଏ। ଯେତେବେଳେ କି ହୀରା ବିନା ମଣିଷ ବଞ୍ଚିପାରେ, ହୀରାକୁ ଅଧିକା ଗୁରୁତ୍ୱ ଏଥିପାଇଁ ଦେଇଥାଏ, ସେ ବହୁତ କମ୍ ମିଳିଥାଏ, କିନ୍ତୁ ଜଳ ଆଉ ଅମ୍ଳଜାନ ଆମକୁ ଯଥେଷ୍ଟ ପରିମାଣରେ ମିଳେ। ସେଥିପାଇଁ ସବୁବେଳେ ମନେ ରଖିବେ, ଯଦି ସମ୍ମାନକୁ ବଢ଼େଇବାର ଅଛି ତାହେଲେ କମ୍ ଆଭେଲେବୁଲ୍ ହେବା ଆରମ୍ଭ କରିଦିଅନ୍ତୁ। ଯାହା ଏଇ ଦୁନିଆରେ କମ୍ ମିଳେ, ତାହାର ମୂଲ୍ୟ, ତାହାର ଗୁରୁତ୍ୱ ଅଧିକ ହୋଇଥାଏ। ଚତୁର୍ଥ ଅଭ୍ୟାସ ଯାହା ଆପଣଙ୍କ ଜୀବନରେ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର, ତାହା ହେଉଛି ମିଛ ପ୍ରମିସ୍ କରିବା ବନ୍ଦ କରନ୍ତୁ, ମିଛ କଥା କହିବା ବନ୍ଦ କରନ୍ତୁ। ଯଦି ଜୀବନରେ ଆପଣ ସମ୍ମାନ ଚାହାନ୍ତି, ଯଦି ନିଜ କଥାର ଗୁରୁତ୍ୱକୁ ବଢ଼େଇବା ପାଇଁ ଚାହାନ୍ତି, ତାହେଲେ ଜୀବନରେ କେବେ ବି କାହାକୁ ବି ମିଛ କଥା କହିବେ ନାହିଁ। ଯେଉଁ ବିଷୟ ଆପଣ ଜାଣିଛନ୍ତି ସେଇ ବିଷୟରେ ସଠିକ୍ ଜିନିଷ କହିବେ। କୌଣସି ମିଛ ପ୍ରମିସ୍ କରିବେ ନାହିଁ, ମିଛ କଥା ଦେବେ ନାହିଁ। ଯେଉଁ କାର୍ଯ୍ୟ ଆପଣ କରିପାରିବେ, ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ସକ୍ଷମ, ସେଇ କାମ କରିବାର କଥା ଦିଅନ୍ତୁ। ଯଦି ଆପଣ ସବୁବେଳେ ମିଛ କହିବେ ଏବଂ ମିଛ ପ୍ରମିସ୍ କରିବେ, ତାହେଲେ ଲୋକ ଆପଣଙ୍କୁ ସମ୍ମାନ ଦେବା ତ ବହୁତ ଦୂର କଥା, ଲୋକ ସମୟ ଆସିବ ଆପଣଙ୍କୁ ବିଶ୍ୱାସ ବି କରିବେ ନାହିଁ। ସେଥିପାଇଁ ସାଙ୍ଗମାନେ, ସବୁବେଳେ ମୁହଁ ଖୋଲିଲେ ମାନେ ସତ୍ୟ କହିବେ, କରିପାରିବା କଥାରେ କଥା ଦେବେ, ନଚେତ୍ ନିଜକୁ ଚୁପ୍ ରଖିବେ। ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ବନ୍ଧୁବାନ୍ଧବ, ନିଜ ସାଙ୍ଗ ଏବଂ ନିଜ ଲୋକଙ୍କ ମଧ୍ୟରେ ନିଜ ସମ୍ମାନକୁ ହରେଇ ବସନ୍ତି କେବଳ ଆଉ କେବଳ ଏଇ ମିଛ କହିବା ଦ୍ୱାରା। ଆମେ ଜୀବନରେ ଅନେକ କଷ୍ଟ କରି ସମ୍ମାନକୁ ଅର୍ଜନ କରିଥାଉ। ଆମର ଏଇ ଛୋଟ ଛୋଟ ଭୁଲ ଦ୍ୱାରା କିଛି ମୁହୂର୍ତ୍ତ ମଧ୍ୟରେ ସେଇ ସମ୍ମାନ ଆମଠୁ ଦୂରେଇ ଯାଇଥାଏ। ସେଥିପାଇଁ ସବୁବେଳେ ସତ୍ୟ କହିବେ ଆଉ ଦେଇଥିବା କଥାକୁ ଜୀବନ ଗଲେ ମଧ୍ୟ ପାଳନ କରିବେ, ଯାହାଦ୍ୱାରା ଲୋକଙ୍କ ମନରେ ଆପଣମାନଙ୍କ ପାଇଁ ସମ୍ମାନ ଜାତ ହେବ। ଆପଣଙ୍କର କହିଥିବା କଥା ଉପରେ ଗୁରୁତ୍ୱ ଦେବା ଆରମ୍ଭ କରିବେ, ଆପଣଙ୍କୁ ସମ୍ମାନର ଫୁଲମାଳ ପିନ୍ଧେଇ ଦେବେ। ପଞ୍ଚମ ଆଉ ଶେଷ ଅଭ୍ୟାସ ଯାହା ଆପଣଙ୍କ ଜୀବନରେ ନିହାତି ଦରକାର, ଯାହା ବିନା ଲୋକ ଆପଣଙ୍କୁ ସମ୍ମାନ ଦେବେ ନାହିଁ, ତାହା ହେଉଛି ଧନ। ହଁ, ପ୍ରକୃତରେ ଯେଉଁ ଲୋକ ଗରିବ ହୋଇଥାଏ, ଯାହା ପାଖରେ ଧନ ନଥାଏ, ତାକୁ କେହି ବି ସମ୍ମାନ ଦେଇନଥାନ୍ତି। ସେଇ ଲୋକର ଅସମ୍ମାନ ପାଇବାର ଆରମ୍ଭ ତା ନିଜ ଘର ଭିତରୁ ହିଁ ଆରମ୍ଭ ହୋଇଥାଏ। ଜଣେ ଗରିବ ଲୋକ ସମ୍ମାନ ପାଇବାର ଯୁଦ୍ଧରେ ସବୁବେଳେ ହାରି ଯାଇଥାଏ। ଜଣେ ଗରିବ ଲୋକର କୌଣସି ସାଙ୍ଗ ବା ବନ୍ଧୁବାନ୍ଧବ ନଥାନ୍ତି, କାରଣ ଯେତେବେଳେ ହିଁ ଏହି ଖବର ପ୍ରଚାର ହେଇଯାଏ କି ତା ପାଖରେ ଧନ ନାହିଁ, ସେତେବେଳେ ଲୋକ ତାକୁ ସମ୍ମାନ ଦେବା ବହୁତ ଦୂରରେ, ତା ସାଙ୍ଗ ହେବା ପାଇଁ ବି ପଛେଇ ଯାଆନ୍ତି। ଜଣେ ଗରିବ ଲୋକ ଏଇ ଦୁନିଆରେ ଚଳିବାର ମାନେ ହେଉଛି କଣ୍ଟା ଉପରେ ଚାଲିବା ଠାରୁ କମ୍ ନୁହେଁ। ସେଥିପାଇଁ ନିଜ ଭିତରୁ କିଛି ଏମିତି ଟ୍ୟାଲେଣ୍ଟକୁ ଖୋଜିକି ବାହାର କରନ୍ତୁ, ଯାହା ଏହି ଟଙ୍କା ଅଭାବ ବା ଗରିବପଣରୁ ଆପଣଙ୍କୁ ବାହାରକୁ ବାହାର କରିବ ଏବଂ ସମ୍ମାନକୁ ବୃଦ୍ଧି କରିବ। ସେଥିପାଇଁ ଅଳସୁଆପଣକୁ ଛାଡ଼ନ୍ତୁ, ନିଜ ଭିତରୁ କିଛି ଏମିତି ଗୁଣକୁ ଖୋଜି ବାହାର କରନ୍ତୁ ଯାହା ଆପଣଙ୍କୁ ଗରିବରୁ ଧନୀ ଆଡ଼କୁ ଟାଣି ନେବ। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ରହିଅଛି, ସିଏ ଖାଲି ଖୋଜିବାର ବାକି ଅଛି। ଖୋଜି ବାହାର କରନ୍ତୁ ଯିଏ ଆପଣଙ୍କୁ ଏହି ଗରିବ ରୂପୀ ରାକ୍ଷସରୁ ବାହାର କରି ଧନୀ କରିଦେବ। ନିଜର ଟ୍ୟାଲେଣ୍ଟକୁ ଖୋଜି ବାହାର କରନ୍ତୁ, ନିଜ ଭିତରୁ ପରଫେକ୍ଟ ମଣିଷକୁ ବାହାର କରନ୍ତୁ ଏବଂ ନିଜ ସମ୍ମାନକୁ ବୃଦ୍ଧି କରନ୍ତୁ। ଏତିକି କହି ବାବା ଜଣକ ଚୁପ୍ ହେଲେ। ଏଇ ଭଲ ପିଲାଟି ହାତ ଯୋଡ଼ି ବାବାଙ୍କୁ ଧନ୍ୟବାଦ ଦେଲେ। ବାବା ତାକୁ ଆଶୀର୍ବାଦ ଦେଲେ, କହିଲେ ଏହି 5ଟି ଅଭ୍ୟାସକୁ ନିଜ ଜୀବନରେ ଅଭ୍ୟାସ କର ଏବଂ ନିଜେ ଚାହୁଁଥିବା ସମ୍ମାନକୁ ପ୍ରାପ୍ତ କର। ପିଲାଟି ସେଠୁ ଉଠିଲା ଆଉ ଚାଲି ଚାଲି ନିଜ ଘରକୁ ଗଲା। ତା ପରଠୁ ବାବା କହିଥିବା ଏହି 5ଟି ଉପଦେଶକୁ ନିଜ ଜୀବନରେ ଧୀରେ ଧୀରେ ପାଳନ କରିବା ଆରମ୍ଭ କଲା ଏବଂ ତା ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବା ଆରମ୍ଭ କଲା। ଲୋକମାନେ ତାକୁ ଗୁରୁତ୍ୱ ଦେବା ଆରମ୍ଭ କଲେ, ସମ୍ମାନ ଦେବା ଆରମ୍ଭ କଲେ, ତା ଓପିନିଅନ ପଚାରିବା ଆରମ୍ଭ କଲେ। ସେ ଯାହା ଚାହୁଁଥିଲା ପରିଶେଷରେ ସେ ସେଇ ସମ୍ମାନକୁ ପାଇପାରିଲା। ହଁ ସାଙ୍ଗମାନେ, ଯଦି ଆପଣ ବି ଚାହାନ୍ତି କି ଆପଣଙ୍କ ଜୀବନରେ ଆପଣଙ୍କର ଗୁରୁତ୍ୱ ଆପଣଙ୍କ ଲୋକମାନଙ୍କ ଭିତରେ ବଢ଼ୁ, ସମ୍ମାନ ଦିଅନ୍ତୁ, ଆପଣଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ, ତାହେଲେ ନିଜ ଜୀବନରେ ଏଇ 5ଟି ଅଭ୍ୟାସକୁ ପାଳନ କରିବା ଆଜିଠୁ ଆରମ୍ଭ କରନ୍ତୁ। ପ୍ରଥମେ ନା କହିବାର କଳା ଶିଖନ୍ତୁ। ଦ୍ୱିତୀୟରେ ସବୁବେଳେ କମ୍ପ୍ଲେନ୍ କରିବା, ନିଜ ଦୁଃଖକୁ ଅନ୍ୟ ପାଖରେ ପରିପ୍ରକାଶ କରିବା ବନ୍ଦ କରି ନିଜ ଅସୁବିଧାର ସମାଧାନ ନିଜେ ଖୋଜନ୍ତୁ। ତୃତୀୟରେ ସବୁବେଳେ କାହାକୁ ଏଭେଲେବଲ୍ ହୁଅନ୍ତୁ ନାହିଁ। କାହାକୁ ନିଜ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଭାବି ତାର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଅବସ୍ଥାରେ ତାର ସାଥିରେ ରୁହନ୍ତୁ ନାହିଁ, ତା ପାଇଁ କଷ୍ଟ କରନ୍ତୁ ନାହିଁ। ଚତୁର୍ଥରେ କେବେ ବି ମିଛ କଥା ବା ମିଛ ପ୍ରମିସ୍ କରନ୍ତୁ ନାହିଁ। ପଞ୍ଚମରେ ନିଜ ଭିତରୁ ପରଫେକ୍ଟ ମଣିଷକୁ ଖୋଜି ବାହାର କରନ୍ତୁ, ନିଜ ଟ୍ୟାଲେଣ୍ଟକୁ ବାହାର କରି ତାକୁ ବ୍ୟବହାର କରନ୍ତୁ ଏବଂ ଧନୀ ହୁଅନ୍ତୁ। ଏହି 5ଟି ଜିନିଷ ଯଦି ଆପଣ ହାତ ମୁଠାରେ ବନ୍ଦ କରିବେ, ଲୋକ ଆପଣଙ୍କୁ ସମ୍ମାନ ଦେବା ପାଇଁ ବାଧ୍ୟ ହେବେ ଆଉ ସମ୍ମାନ ଦେବେ। ଜୟ ଜଗନ୍ନାଥ।